ଖୋର୍ଦ୍ଧା ସଦରଥାନା 16 ନମ୍ବର ଦଧିମାଛଗାଡିଆ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଆଜି ସକାଳ ସମୟରେ ବାଣପୁର ସାନହନ୍ତୁଆଡରୁ ଭୁବନେଶ୍ବରକୁ ସ୍କୁଟରରେ ଯାଉଥିଲେ ସେମାନେ। ମୃତକ ଦୁଇ ଜଣ ହେଉଛନ୍ତି ବିକାଶ ବରାଳ ଏବଂ ଶୁଭ୍ରାଂଶୁ ସୁନ୍ଦରାୟ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବଳରାମ, ଡିଟେଲ୍ସ ଟିକେ କୁହନ୍ତୁ, କିଭଳି ଭାବରେ ଆକ୍ସିଡେଣ୍ଟ ଘଟିଲା, କେଉଁ ପରିସ୍ଥିତିରେ ଆକ୍ସିଡେଣ୍ଟ ଘଟିଛି, କେତେବେଳେ ଏହି ଘଟଣା ଘଟିଛି, ମୃତକଙ୍କର ପରିଚୟ ଯେହେତୁ ମିଳିସାରିଛି, ତାଙ୍କ ଘର ଲୋକଙ୍କୁ ଏ ସମ୍ପର୍କରେ ଜଣାଗଲାଣି କି?
ମନ୍ଦାକିନୀ, ଦେଖନ୍ତୁ, ଅତି ମର୍ମନ୍ତୁଦ ଏବଂ ହୃଦୟ ବିଦାରକ ଦୃଶ୍ୟ। କାରଣ ସକାଳ ସକାଳ ସମୟରେ ଏଇ ଦୁଇ ଜଣ ଯୁବକ, ଯୋଉମାନଙ୍କର ଘର ବାଣପୁରର ସାନହନ୍ତୁଆଡ ଅଞ୍ଚଳରେ, ସେମାନେ ହେଉଛନ୍ତି ବିକାଶ ବରାଳ, ଯାହାଙ୍କ ବୟସ 20 ବର୍ଷ, ଶୁଭ୍ରାଂଶୁ ସୁନ୍ଦରାୟ, ଯାହାଙ୍କ ବୟସ 21 ବର୍ଷ। ସେମାନେ ଘରୁ ଆସିଥିଲେ, ଭୁବନେଶ୍ୱର ଯାଉଥିଲେ। ଯାହା ଖବର ମିଳୁଛି, ସେମାନେ ଗୋଟେ ଚାକିରି ପାଇଁ ହିଁ ଯାଉଥିଲେ, ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲେ। କିନ୍ତୁ ଦଧିମାଛଗାଡିଆ ଛକ ନିକଟରେ ତାଙ୍କୁ ଗୋଟେ ଅଜଣା ଗାଡି ଧକ୍କା ଦେଇଥିଲା। ତ ଗାଡିର ଯାହା ଜଣାପଡୁଛି, ଦୁର୍ଘଟଣାର ସ୍ଥଳ ଏବଂ ସେମାନଙ୍କର ମୃତଦେହ ଦେଖିଲେ ଯାହା ଜଣାପଡୁଛି, ଗାଡିଟି ଅତି ଜୋରରେ ଥିଲା ଏବଂ ଗାଡିଟି ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଚଢି ଯାଇଛି, ଯୋଉଠିକି ତାଙ୍କ ସ୍କୁଟିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକି ଚୁରମାର ହେଇଛି ଏବଂ ଦୁଇ ଜଣ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଖବର ପାଇଥିଲା ସଦର ଥାନା ପୋଲିସ ଏବଂ ଯାଇକିରି ଘଟଣାସ୍ଥଳରେ ପହଞ୍ଚିଛି। ଦୁଇ ଉଭୟଙ୍କର ମୃତଦେହକୁ ଜବତ କରିଛି ଏବଂ ଦୁର୍ଘଟଣାଗ୍ରସ୍ତ ଗାଡିଟିକୁ ମଧ୍ୟ ଜବତ କରାଯାଇଛି ଏବଂ ରାସ୍ତାକୁ ଖାଲି କରାଯାଇଛି। ଉଭୟଙ୍କ ମୃତଦେହକୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଛି ତାଙ୍କ ବ୍ୟବଚ୍ଛେଦ ପାଇଁ ଏବଂ ତାଙ୍କର ଗାଡି ନମ୍ବରରୁ ତାଙ୍କ ପରିବାର ଲୋକଙ୍କୁ ପରିଚୟ ମିଳିବା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରିବାର ଲୋକ ଆସିକି ବର୍ତ୍ତମାନ ସଦର ଥାନାରେ ପହଞ୍ଚୁଛନ୍ତି। ତେବେ ଏଇ ସକାଳୁ ସକାଳୁ ଏ ଦୁର୍ଘଟଣା ନିଶ୍ଚିତ ଭାବେ ଗୋଟେ ଯାହା ଆପଣ ଦେଖୁଛନ୍ତି, ଯୋଉଭଳିଆ ଚିତ୍ର ସେଠି ରହିଛି, ସମସ୍ତଙ୍କୁ ବ୍ୟଥିତ କରିଛି। କାରଣ ଦୁଇ ଜଣ ଯୁବକ, ଯୋଉମାନଙ୍କର ବୟସ 20-21 ବର୍ଷ, ସେମାନେ ଇଣ୍ଟରଭ୍ୟୁ ଦେବାକୁ ଯିବା ପୂର୍ବରୁ ତାଙ୍କର ଜୀବନ ଦୀପ ଲିଭି ଯାଇଛି ଏବଂ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଘଟଣାକୁ ନେଇକି ତା ପରିବାର ଲୋକଙ୍କର ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ପୋଲିସ କିନ୍ତୁ ସୂଚନା ଦେଇଛି ଯେ ଗାଡିକୁ କୋଉ ଗାଡି ଦୁର୍ଘଟଣା ଘଟେଇଛି, ଆଖପାଖ ସିସିଟିଭିରୁ ତାକୁ ଠାବ କରିବା ପାଇଁ। ତେବେ ଏପର୍ଯ୍ୟନ୍ତ ଦୁର୍ଘଟଣା ଘଟେଇଥିବା ଗାଡିର କୌଣସି ପତ୍ତା ମିଳିନାହିଁ। ମନ୍ଦାକିନୀ।
ଓକେ, ଗୋଟିଏ ପଟେ ଦୁର୍ଘଟଣା କେଉଁ ଗାଡ଼ି ଘଟାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ, କିନ୍ତୁ ପୋଲିସ ଯେମିତି ଆପଣ କହୁଛନ୍ତି ଯେ ତଦନ୍ତ ଆରମ୍ଭ କରିଛନ୍ତି, ତ ସେମାନଙ୍କ ଘର ଲୋକଙ୍କୁ ଯେମିତି ଆପଣ କହୁଛନ୍ତି ଯେ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ବଳରାମ ଗ୍ରହଣ କରାଯାଇଛି? ପୋଲିସ ପକ୍ଷରୁ ତାଙ୍କ ଘର ଲୋକଙ୍କୁ ଯୋଗାଯୋଗ କରାଗଲାଣି ନା ନାହିଁ? ତାଙ୍କ ଘର ଏକ୍ଜାକ୍ଟଲି କେଉଁ ଜାଗାରେ, ସେ ନେଇ କୌଣସି ସମ୍ୟକ ସୂଚନା ସାମ୍ନାକୁ ଆସିପାରୁଛି କି ବଳରାମ?
ଦେଖନ୍ତୁ ମନ୍ଦାକିନୀ, ତାଙ୍କର ଗାଡି ନମ୍ବରରୁ ହିଁ ତାଙ୍କର ପରିଚୟ ମିଳିଥିଲା, ସେମାନଙ୍କୁ ତାଙ୍କର ଫୋନ ନମ୍ବର ମିଳିଥିଲା ଏବଂ ସେ ଅନୁସାରେ ସଦର ଥାନା ପୋଲିସ ଯେ ଆଇଆଇସି ଅଛନ୍ତି, ସେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ବର୍ତ୍ତମାନ ଥାନା ପାଖକୁ ଆସୁଛନ୍ତି। ତେବେ ଏମାନଙ୍କର ଘର, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳର ସାନହନ୍ତୁଆଡ। ଏମାନେ ଦୁଇ ଜଣ ପଢୁଥିଲେ ଏବଂ ଏମାନଙ୍କର ଇଣ୍ଟରଭ୍ୟୁ ପାଇଁ ହିଁ ସେମାନେ ଯାଉଥିଲେ, ଯାହା ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଯାହା ସ୍ପଷ୍ଟ କରିଛି। ତେବେ ପରିବାର ଲୋକ ଆସିକି ପହଞ୍ଚିଲା ପରେ ଜଣା ପଡିବ ଯେ ସେମାନେ କେତେବେଳେ ବାହାରିଥିଲେ ଏବଂ କେଉଁଠିକି ଯାଉଥିଲେ। ତେବେ ବର୍ତ୍ତମାନ ମୃତଦେହକୁ ପୋଲିସ ଜବତ କରିଛି, କାରଣ 16 ନମ୍ବର ଜାତୀୟ ରାଜପଥ ଆପଣ ଜାଣିଛନ୍ତି, ଯେମିତି ଭୁବନେଶ୍ୱରରୁ ବ୍ରହ୍ମପୁରର ରାସ୍ତା ଇଏ ସବୁବେଳେ ଭିଡ। ତେଣୁ ଦୁର୍ଘଟଣା ପରେ ଗାଡି ଗୁଡିକ ଅନେକ ଅଟକି ଯାଇଥିଲା ଏବଂ ଦୁଇଟି ମୃତଦେହ ରାସ୍ତା ଉପରେ ପଡିକି ରହିଥିଲା। ତେଣୁ ତାକୁ ରାସ୍ତାକୁ ଖାଲି କରିବା ପାଇଁ ଗାଡି ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗାଡିଟି, ତାଙ୍କ ସ୍କୁଟିଟିକୁ ରାସ୍ତା ଉପରୁ ହଟାଯାଇଛି ଏବଂ ଉଭୟଙ୍କର ମୃତଦେହକୁ ଜବତ କରାଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି, କାରଣ କିଏ ଗାଡି ଧକ୍କା କରିଛି ଏବଂ କେଉଁ ଗାଡି ଧକ୍କା କରିକି ଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ପରିବାର ଲୋକ ଆଉ କିଛି ସମୟ ପରେ ହୁଏତ ଆସିକି ପହଞ୍ଚିବେ।
ବଳରାମ, ଯେମିତି ଆପଣ କହୁଛନ୍ତି ପରିବାର ଲୋକ ଆଉ କିଛି ସମୟ ମଧ୍ୟରେ ହୁଏତ ଥାନା ପାଖରେ ପହଞ୍ଚି ପାରନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି, କେଉଁ ପରିସ୍ଥିତିରେ କିଭଳି ଭାବରେ କେଉଁ ଗାଡ଼ି ଏକ୍ଜାକ୍ଟଲି ତାଙ୍କୁ ଧକ୍କା ଦେଇଛି ଏବଂ ଧକ୍କା ଦେଇ ଫେରାର ହୋଇଯାଇଛି। ଯେହେତୁ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆପଣଙ୍କଠାରୁ ଆମେ ଅପଡେଟ୍ ନେବୁ ବଳରାମ, ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।